ପଦ୍ମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ପରଲୋକ। ରବିବାର ରାତିରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ପଦ୍ମପୁରରୁ 5 ଥର ବିଜୟ ଲାଭ କରି ବିଧାୟକ ହୋଇଥିଲେ। 1990ରୁ 2000 ଯାଏ ଜନତା ଦଳରୁ ବିଧାୟକ ହୋଇଥିଲେ। ପରେ 2000ରୁ 2004 ଯାଏ ବିଜେଡିରୁ ନିର୍ବାଚିତ ହୋଇଥିଲେ। 2009ରୁ 2019 ଯାଏ ବି ବିଜେଡିରୁ ଜିତିଥିଲେ। ସେ ଆଦିବାସୀ ଓ ହରିଜନ କଲ୍ୟାଣ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ ବରଗଡ଼ ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ଭାବରେ ରହି ସୁଚାରୁ ରୂପେ କାର୍ଯ୍ୟ ନିର୍ବାହ କରୁଥିଲେ। ପଦ୍ମପୁର ତଥା ବରଗଡ଼ ଜିଲ୍ଲାରେ ଟାଣୁଆ ନେତା ତଥା ବିଜୟ ବାବୁ ନାମରେ ସେ ବେଶ୍ ପରିଚିତ ଥିଲେ। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ତାଙ୍କର ଅକାଳ ବିୟୋଗରେ ପଦ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଧର୍ମପତ୍ନୀ, ଏକମାତ୍ର ପୁଅ ଭୋଜରାଜ ସିଂ ବରିହା, ଦୁଇ ଝିଅ, ଜ୍ୱାଇଁ ପରିବାର ଲୋକେ ମୃତ୍ୟୁବେଳକୁ ଉପସ୍ଥିତ ଥିଲେ। ଧରାବତରଣ କରିଛନ୍ତି ମା ଜଗତଜନନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ମଣ୍ଡପରେ ହେଉଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦେଖିବା ଏ ସମ୍ପର୍କିତ ଖବର। ଆଜି ମଣ୍ଡପରେ ମହାମାୟୀଙ୍କ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ପ୍ରତିଟି ମଣ୍ଡପ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କର ଗହଳି ଚହଳି ଲାଗିଛି। ପୁରୋହିତଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞ ତଥା ପରମ ବୈଷ୍ଣବୀ ଦୁର୍ଗାଙ୍କର ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ଭୁବନେଶ୍ୱର ରସୁଲଗଡ଼, ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା, ଆଇଗିଣିଆ, ପୁରୁଣା ଷ୍ଟେସନ ବଜାର, ପୁରୁଣା ଭୁବନେଶ୍ୱର, ଝାରପଡ଼ା ଆଦି ପୂଜା ମଣ୍ଡପରେ ମାଙ୍କ ଆଶିଷ ପାଇଁ ଭକ୍ତଙ୍କ ଗହଳି ଜମିଲାଣି। ସେହିପରି କଟକରେ ବି ସମାନ ଦୃଶ୍ୟ। ମହିଳାମାନେ ମହାଷ୍ଟମୀ ବ୍ରତ କରିଥାନ୍ତି। ରାଜ୍ୟର ଅନ୍ୟ ସହରରେ ମଧ୍ୟ ମହାଷ୍ଟମୀରେ ଉତ୍ସାହ ଦେଖିବାକୁ ମିଳିଛି। ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ହେଉଛି 10 ଦିନ ବିଶିଷ୍ଟ ଦୁର୍ଗାପୂଜାର ଏକ ସ୍ୱତନ୍ତ୍ର ଦିନ। ଏହି ଦିନ ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନକୁ ଅସ୍ତ୍ର ପୂଜା ବୋଲି ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କର ଅସ୍ତ୍ର ସବୁ ପୂଜା କରାଯାଇଥାଏ ଏବଂ ମା ଦୁର୍ଗାଙ୍କର ଏହି ଦିନକୁ କେହି ବୀର ଅଷ୍ଟମୀ ବୋଲି ମଧ୍ୟ କହିଥାନ୍ତି। ଆଜି ମଣ୍ଡପରେ ମହାମାୟୀଙ୍କର ମହାଷ୍ଟମୀ ଏବଂ ଦୁର୍ଗାଷ୍ଟମୀ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ମଣ୍ଡପରେ ବିରାଜମାନ ଦଶଭୁଜାଙ୍କର ପୂଜାର୍ଚ୍ଚନା ଚାଲିଛି। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ ଏବଂ ଗତକାଲି ସପ୍ତମୀରେ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ପରେ ଜୀବନ୍ତ ହୋଇଛନ୍ତି ମା। ବିଶେଷ କରି ଅଷ୍ଟମୀ ବ୍ରତଧାରୀ ମହିଳାମାନେ ମାଙ୍କୁ ପୂଜାର୍ଚ୍ଚନା କରି ନିଜ ମନସ୍କାମନା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ କଟକ ସହରର 170ଟି ପୂଜା ମଣ୍ଡପ ଭିତରୁ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପର ବିଶେଷ ସ୍ୱତନ୍ତ୍ରତା ଅଛି। 1997 ମସିହାରୁ ଏଠି ମା ଦୁର୍ଗା ପୂଜା ପାଉଛନ୍ତି। 2005ରେ ପାଖାପାଖି 3 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ନିର୍ମାଣ କରାଯାଇଥିଲା, ଯାହା ସହିତ 500 ଗ୍ରାମର ସୁନା ମୁକୁଟରେ ଝଟକୁଛନ୍ତି ମା। ବିଶେଷ କରି ନବମୀ ଦିନ ଏଠି ମାଙ୍କୁ କୁମାରୀ ବେଶରେ ପୂଜା କରାଯାଇଥାଏ। ସେପଟେ ସମ୍ବଲପୁର କଥା କହିଲେ, ସମ୍ବଲପୁରରେ ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ବିଭିନ୍ନ ମଣ୍ଡପରେ ରୀତିନୀତିରେ କରାଯାଉଛି। ଆକର୍ଷଣୀୟ ମଣ୍ଡପ ସାଙ୍ଗକୁ ପୂଜା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ପୂଜା କମିଟିଗୁଡ଼ିକ। ସହରର ଅଇଁଠାପାଲି ଛକ, ଗୋବିନ୍ଦତାଲା, ଜିଲ୍ଲା ସ୍କୁଲ ଛକ, ଧୁତରାପଡ଼ା, ବୁଢ଼ାରାଜା ଫାଟକ, ଢୁକୁପଡ଼ା, ଧନୁପାଲିରେ ସୁନ୍ଦର ମଣ୍ଡପ ନିର୍ମାଣ କରାଯାଇଛି। ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି।
ଗୃହାଣं ପରମେଶ୍ୱରୀ। ଓମ୍ ଉପଚାରିଣं ଦେବं ଗୃହାଣं ପରମେଶ୍ୱର।
ନିତ୍ୟପୁରୁଷं କରୀଷିଣୀ ଈଶ୍ୱରୀ ସର୍ବଭୂତାନାं ତ୍ୱାମିହୋପହେଷ୍ୟं।
ସମ୍ବଲପୁରରେ ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ବିଭିନ୍ନ ମଣ୍ଡପରେ ରୀତିନୀତି ଅନୁସାରେ କରାଯାଉଛି ଏବଂ ବିଶେଷ କରି ଯେଉଁ ସବୁ ମୁଖ୍ୟ ଛକ ଅଛି, ଅଇଁଠାପାଲି ଛକ, ଗୋବିନ୍ଦତାଲା, ଜିଲ୍ଲା ସ୍କୁଲ ଛକ, ଧୁତରାପଡ଼ା, ବୁଢ଼ାରାଜା ଫାଟକ, ଢୁକୁପଡ଼ା ଏବଂ ଧନୁପାଲିରେ ସୁନ୍ଦର ମଣ୍ଡପ ନିର୍ମାଣ କରାଯାଇଛି। ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସି ମାଙ୍କର ଦର୍ଶନ କରୁଛନ୍ତି। ଆକର୍ଷଣୀୟ ମଣ୍ଡପ ସାଙ୍ଗକୁ ପୂଜା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ସୁନ୍ଦର ଆକର୍ଷଣୀୟ ତୋରଣ, ତା ସହିତ ମଣ୍ଡପ ଏବଂ ସୁନ୍ଦର ମାଙ୍କର ସାଜସଜ୍ଜା। ସେ ରୂପକୁ କେହି ବି ଦେଖିବାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ମାଙ୍କର ଆଶିଷ ଲାଭ କରିବା ପାଇଁ ଭକ୍ତମାନେ ସମବେତ ହେଲେଣି ବିଭିନ୍ନ
ॐ उपधारयिमं देवं गृहाणं परमेश्वर।
ନିତ୍ୟପୁରୁଷं କରୀଷିଣୀ ଈଶ୍ୱରୀ ସର୍ବଭୂତାନାं ତ୍ୱାମିହୋପହେଷ୍ୟं ଶ୍ରୀତ୍ୱାଚନ୍ଦ୍ରିକାୟ ଶ୍ରୀ ପୁଲକାସନ୍ଦିତଃ ଶ୍ରୀ ସରସ୍ୱତୀ
ମଣ୍ଡପମାନଙ୍କରେ। ଆଜି ମାଙ୍କର ମଣ୍ଡପରେ ମହାଷ୍ଟମୀ ଏବଂ ମହାଷ୍ଟମୀ ବ୍ରତ ମଧ୍ୟ କିଛି ମହିଳା ପାଳନ କରୁଛନ୍ତି, ଯେଉଁମାନେ ମଣ୍ଡପରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ଏବଂ ବିଶେଷ କରି ସମ୍ବଲପୁରରେ ଯେଉଁ ବିଶେଷ ବ୍ୟବସ୍ଥା କରାଯାଇଛି, ସମ୍ବଲପୁରରେ ଏଥର ପୂଜାକୁ
ହେତବେ।
ଓମ୍ ହନୁମତେ ରୁଦ୍ରାତ୍ମକାୟ।
ନଜରରେ ରଖି, କରୋନା କଟକଣା ନାହିଁ, ପୂଜାକୁ ନଜରରେ ରଖି ଭକ୍ତଙ୍କର ଭିଡ଼କୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ରୀତିନୀତି ଉପରେ ବିଶେଷ ଭାବରେ ଫୋକସ୍ କରୁଛନ୍ତି ଏଥର ପୂଜା କମିଟିଗୁଡ଼ିକ।
ଉପଚାରଇମं ଦେବୀ ଗୃହାଣं ପରମେଶ୍ୱରୀ ମୟା ନିବେଦିତ ଗନ୍ଧଂ ନମଃ। ଓମ୍
ତତଃ ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟେ
ଆକର୍ଷଣୀୟ ମଣ୍ଡପ ସାଙ୍ଗକୁ ପୂଜା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ପୂଜା କମିଟି ଏବଂ ସହରର ଅଇଁଠାପାଲି ଛକ, ଗୋବିନ୍ଦତାଲା, ଜିଲ୍ଲା ସ୍କୁଲ ଛକ, ଧୁତରାପଡ଼ା, ବୁଢ଼ାରାଜା ଫାଟକ, ଧୁକୁପଡ଼ା ଏବଂ ଧନୁପାଲିରେ ସୁନ୍ଦର ମଣ୍ଡପ ନିର୍ମାଣ କରାଯାଇଛି।
ଗୃହାଣं ପରମେଶ୍ୱରୀ। ॐ ଉପଚାରଇମं ଦେବं ଗୃହାଣं ପରମେଶ୍ୱର।
ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସି ମାଙ୍କର ଦର୍ଶନ ବି କରୁଛନ୍ତି।
ନିତ୍ୟପୁରୁଷं କରୀଷିଣୀ ଈଶ୍ୱରୀ ସର୍ବଭୂତାନାं ତ୍ୱାମିହୋପହେଷ୍ୟं ଶ୍ରୀତ୍ୱାଚନ୍ଦ୍ରିକାୟ ଶ୍ରୀ ପୁଲକାସନ୍ଦିତଃ ଶ୍ରୀ ସରସ୍ୱତୀ
ସମ୍ବଲପୁରରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ବେଶ ଧୁମଧାମରେ ଆରମ୍ଭ ହୋଇସାରିଛି ଏବଂ 2 ବର୍ଷ କରୋନା କଟକଣା ଥିଲା। 2 ବର୍ଷ କଟକଣା ପରେ ବର୍ତ୍ତମାନ ସବୁକିଛି ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି।
ହେତବେ।
ପୁଣି ଥରେ ସମସ୍ତେ ମାଙ୍କୁ ଆସି ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଲାଭ କରୁଛନ୍ତି।
ଓମ୍ ହନୁମତେ ରୁଦ୍ରାତ୍ମକାୟ।
ଉପଚାରଇମं ଦେବୀ ଗୃହାଣं ପରମେଶ୍ୱରୀ ମୟା ନିବେଦିତ
ବିଶେଷ କରି ଆଜି ମହାଷ୍ଟମୀ ପୂଜା ମଣ୍ଡପରେ ଅଛି ଏବଂ ମଣ୍ଡପରେ ମହାଷ୍ଟମୀ ପୂଜାକୁ ଧୁମଧାମରେ କରିବା ପାଇଁ
ଗନ୍ଧଂ ନମଃ। ଓମ୍
ତତଃ ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟେ।
ସମସ୍ତେ ସମବେତ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆପଣଙ୍କୁ ମହାଷ୍ଟମୀର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି ଆୟୋଜନ ଏଥରର ଏବଂ ଏଥରର ବିଶେଷତ୍ୱ କ'ଣ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଧୁତରାପଡ଼ା ପୂଜା ମଣ୍ଡପ ନିକଟରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସୈ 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 ନମୋ ନମଃ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଅବିକଳ ସମଲେଶ୍ୱରୀ ମନ୍ଦିରର ପ୍ରତିକୃତିକୁ ଏଇଠି ମଣ୍ଡପ କରାଯାଇଛି। ଦେଖିପାରୁଥିବେ ମାଆଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି ବାହାରେ ଏବଂ ଉପରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେମିତି ଆପଣ ସମ୍ବଲପୁରର ସମଲେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିରରେ ଅଛନ୍ତି ସେମିତି ପ୍ରତୀୟମାନ ହେଉଛି। ଏବଂ ସକାଳୁ ସକାଳୁ ମଣ୍ଡପରେ ମଧ୍ୟ ଭିଡ଼ ଲାଗିଛି। ଆମ ସହିତ ପୂଜା କମିଟି କର୍ମକର୍ତ୍ତା ଅଛନ୍ତି, ତା ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଥର ଥିମ୍ ଦେଖାଯାଇଛି, ଆପଣ ପ୍ରତିବର୍ଷ ତ କିଛି ନୂଆ ନୂଆ କରନ୍ତି, କିନ୍ତୁ ପୁରା ସମଲେଇ ମନ୍ଦିରର ଅବିକଳ ଟିକେ।
ନମସ୍କାର, ମୁଁ ସମ୍ବଲପୁର ଧୁତରାପଡ଼ାରୁ କହୁଛି। ଏ ବର୍ଷ ଆମେ ମା ସମଲେଇଙ୍କୁ ସମସ୍ତେ ଯେନ୍ତା କୋଭିଡ଼ରେ କିଏ ଦର୍ଶନ ନ ପାଇଥିଲେ, ସେମିତି ମା ସମଲେଇଙ୍କୁ ସମସ୍ତେ ଦର୍ଶନ ପାଉନ୍ ସେ ପ୍ରତିଛାୟା ଆନବାର୍ ଲାଗି ଚେଷ୍ଟା କରିଛୁ। ଆଉ ସମ୍ବଲପୁରକେ କଲଚରକେ ବଞ୍ଚାବାର୍ ଲାଗି ବଜା ନିଶାନ କେ ଆମେ ଦେଖାବାର୍ ଲାଗି ଚେଷ୍ଟା କରୁଛୁ। ସମ୍ବଲପୁରୀ ଶାଢ଼ୀର ପ୍ରସାର କରିଛୁ। ଆଉ ମାଙ୍କର କୃପାରୁ ଏ ବର୍ଷ ଆମେ ବହୁତ ପ୍ରଚେଷ୍ଟା କରିକିରି ବହୁତ କଷ୍ଟରେ ମାଙ୍କର ମଣ୍ଡପ ତିଆରି କରବାର୍ ଲାଗି ଛଅଟା କାରିଗରକୁ ଆଣିକରି ଆମେ ଇନୁ ସେତାନୁ ସେତାନୁ କରି କରି ଆମେ ଏଇ ମନ୍ଦିରକେ ଚେଷ୍ଟା ଗଢ଼ବାର୍ ଲାଗି ଚେଷ୍ଟା କରୁଛୁ।
ଦେଖନ୍ତୁ, କ'ଣ ଆପଣ ଆସିକି ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ପୁରା ସମଲେଇ ମନ୍ଦିର ତିଆରି ଲାଗୁଛି।
ନମସ୍କାର। ସମ୍ବଲପୁରରେ ଯେତେ ହେଇଛି ଧୁତରାପଡ଼ା ଭଲ ଲାଗୁଛି, ଯେହେତୁ ସମଲେଇ ମାଙ୍କର ପ୍ରସିଦ୍ଧ ହେଇଛି, ଆକର୍ଷଣୀୟ ହେଇଛି। ଯାହା ହଉ, ସେ ପୂଜା କମିଟି ଆଉ ସମଲେଇର ମାଙ୍କର ଆଶୀର୍ବାଦ ଥାଉ।
ଦେଖନ୍ତୁ, ମୁଁ ସିଧାସଳଖ ଆଉ ଥରେ ଦେଖାଇବାକୁ ଚାହିଁବି ସେଇ ମାଆଙ୍କର ଯେଉଁ ଇଷ୍ଟଦେବୀ ସମଲେଶ୍ୱରୀଙ୍କର ଅବିକଳ ମନ୍ଦିର ନିର୍ମାଣ କରାଯାଇଛି ଏବଂ ଗୋଟିଏ ପଟେ ଢୋଲ ନିଶାନ ଯେଉଁ ରହିଛି, ସମ୍ବଲପୁରୀ ବାଦ୍ୟ ରହିଛି, ଢୋଲ ନିଶାନକୁ ମଧ୍ୟ ସମ୍ମୁଖରେ ଦିଆଯାଇଛି। ଏବଂ ଦେଖିପାରୁଥିବେ ସମ୍ବଲପୁରୀ ବସ୍ତ୍ର, ସପ୍ଟାପର ଯେଉଁ କପଡ଼ା ରହିଛି, ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର ଦ୍ୱାରା ହିଁ ଆଗରେ ସାଜସଜ୍ଜା କରାଯାଇଛି। ସମ୍ବଲପୁରୀ ଥିମ୍ ଏବଂ ସମଲେଶ୍ୱରୀ ମନ୍ଦିରକୁ ନେଇ କରାଯାଇଛି। ଏବଂ ଭିତରେ ଯଦି ଆମେ ଦେଖିବା ତାହେଲେ ମାଆଙ୍କର ଆଜି ଅଷ୍ଟମୀ ପୂଜା ଚାଲିଛି ଏବଂ ସକାଳୁ ସକାଳୁ ମଧ୍ୟ ଭିଡ଼ ଲାଗିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବିଭିନ୍ନ ମଣ୍ଡପ ଆମେ ବୁଲିଛେ, ଯେ ଫାଟକରେ ଦେଖିଥିଲେ ଆମେ ସେଇଠି ମଧୁମକ୍ଷୀ ଯେମିତି ଫୁଲରୁ ମଧୁ ସଂଗ୍ରହ କରୁଥିବାର ଦୃଶ୍ୟ, ଏଠି ସମଲେଶ୍ୱରୀ ମନ୍ଦିର ଦୃଶ୍ୟ ଏବଂ ଭିତରେ ମାଆଙ୍କର ମଧ୍ୟ ପୂଜାର୍ଚ୍ଚନା ଚାଲିଛି, ସମ୍ପୂର୍ଣ୍ଣ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ଦେଖିପାରୁଥିବେ ସମ୍ବଲପୁରର 50ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କର ପୂଜା କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି ଏବଂ ଏ ବିଭିନ୍ନ ପ୍ରକାର ଯେଉଁ
ଆଚ୍ଛା ତ୍ରିବିକ୍ରମ, ଆମେ ଗୋଟେ ଜିନିଷ ବର୍ତ୍ତମାନ ଦେଖୁଛେ, ମଣ୍ଡପ ପାଖରେ ମାଙ୍କ ପାଖରେ ମହିଳାଙ୍କ ଗହଳି ମହାଷ୍ଟମୀ ବ୍ରତ ପାଇଁ କି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଆଉ ଗୋଟିଏ ବଡ଼ ପର୍ବ ରହୁଛି ଭାଇ ଜିଉନ୍ତିଆ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଭିଡ଼ ଦେଖାଯାଉଛି, ମୁଖ୍ୟତଃ ମହିଳାମାନେ ମୁଖ୍ୟ ଅଷ୍ଟମୀ ପୂଜା ପାଇଁ ବି ଆସୁଛନ୍ତି। ଆଜି ଭାଇ ଜିଉନ୍ତିଆ ବି, କ'ଣ କହିବେ ଏତେ ଭିଡ଼ ରହିଛି?
ଆଜି ଅଷ୍ଟମୀ ପୂଜା କରୁଛୁ ମାଆଙ୍କ ଲାଗି, ଇଏ ଦୁର୍ଗା ଅଷ୍ଟମୀ ଆଜି।
ସେଥିପାଇଁ ଭିଡ଼ ରହିଛି। ଦୁର୍ଗାଷ୍ଟମୀଟା କାଣା ଦୁର୍ଗାଷ୍ଟମୀ ଲାଗି ଭିଡ଼ ରହିଛି କାଣା?
କି ଜାନେ ଦୁର୍ଗା ଅଷ୍ଟମୀ ଲାଗି।
ଭିଡ଼ ରହିଛି।
ହଁ।
ଆଜ୍ଞା, ବିଭିନ୍ନ ମଣ୍ଡପ ବୁଲିଛନ୍ତି ଆପଣ, କେମିତି ଅନ୍ୟ ସବୁ ମଣ୍ଡପ ବୁଲିଛନ୍ତି, କେତେ ମଣ୍ଡପ ଗୁଡ଼ାକ କେମିତି ସଜାଯାଇଛି?
ନମସ୍କାର।
ବହୁତ ବଢ଼ିଆ।
ମାନେ ଏଥର ଦେଖୁନ୍, 2 ବର୍ଷ ଯେନ୍ କରୋନା ଲାଗି ପୁରା ବନ୍ଦ ରହିଗଲା, କେହେ ଏତେ ଭଲସେ ମାଙ୍କୁ ଦର୍ଶନ କରି ନାହିଁ। ଆମେ ଏଥର ଯେନ୍ ହେଇଛେ ଏଇ ହିସାବରେ ମାନେ ଆମେ ସବୁଆଡ଼େ ବୁଲୁଛୁ ସବୁ।
ବିଲକୁଲ ଏଥର କଟକଣା ନାହିଁ ଏବଂ ଏତେ ସୁନ୍ଦର ଥିମ୍ ଦେଖିବାକୁ କିମ୍ବା ଭିତରେ ମାଙ୍କର ଦର୍ଶନ କରିବାକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତ୍ରିବିକ୍ରମ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଅନ୍ୟପଟରେ କଟକ କଥା କହିଲେ ହରିପୁର ମଣ୍ଡପ, ଯାହାକି ହରିପୁର ଦୋରମୁଣ୍ଡାଇ ମଣ୍ଡପର ଏଇ ଯେଉଁ ସ୍ୱତନ୍ତ୍ରତା ରହିଛି, ମା ଦୁର୍ଗା ଏଠି 1997 ମସିହାରୁ ପୂଜା ପାଉଛନ୍ତି ଏବଂ ଏଠାରେ 500 ଗ୍ରାମର ସୁନା ମୁକୁଟରେ ମା ଝଟକୁଛନ୍ତି। ଦିବେନ୍ଦୁ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦିବେନ୍ଦୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହରିପୁରର ବିଶେଷତ୍ୱ କଥା ଆମେ ପୂର୍ବରୁ ବହୁତ ଶୁଣିଛୁ, କିନ୍ତୁ ଏଇ ବର୍ଷର ବିଶେଷତ୍ୱ କ'ଣ, ମାଙ୍କ ବେଢ଼ର ବିଶେଷତ୍ୱ କ'ଣ ଏବଂ ଏ ବର୍ଷ ଦୁର୍ଗା ପୂଜା ଦୁର୍ଗାଷ୍ଟମୀ କ'ଣ କେମିତି ସେଠାରେ?
ପ୍ରଥମେ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। ଆମେ ଏବେ ଅଛୁ ହରିପୁର ଦୋଳମୁଣ୍ଡେଇ। ଯେଉଁ କଥା ଆପଣ କହିଲେ, ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପର ଗୋଟେ ବିଶେଷତ୍ୱ ହେଉଛି ଏଠି 1997 ମସିହାରୁ ମାଆଙ୍କୁ ପୂଜା କରାଯାଉଛି ମା ଦୁର୍ଗାଙ୍କର, ଏବଂ ତା ପୂର୍ବରୁ ଅର୍ଥାତ୍ ଆଉ 25 ବର୍ଷ ପୂର୍ବରୁ ଏଠି ହର ପାର୍ବତୀ ପୂଜା ପାଉଥିଲେ। ମୁଁ ପ୍ରଥମେ ଆପଣଙ୍କୁ ଟିକେ ମାଆଙ୍କୁ ଦର୍ଶନ କରାଇବି। ମାଆଙ୍କର ବର୍ତ୍ତମାନ ଯେଉଁ ଚାନ୍ଦି ମେଢ଼ ରହିଛି, ଚାନ୍ଦି ମେଢ଼ର ଓଜନ ରହିଛି ପାଖାପାଖି 3 କୁଇଣ୍ଟାଲ ଏବଂ 500 ଗ୍ରାମର ଗୋଟେ ସୁନା ମୁକୁଟ ରହିଛି ଯେଉଁ ମାଆଙ୍କର, ସେ ସୁନା ମୁକୁଟରେ ମା ଝଟକୁଛନ୍ତି, ଯାହା ଶୋଭାବର୍ଦ୍ଧନକୁ ଆହୁରି ଦ୍ୱିଗୁଣିତ କରୁଛି। ଏ ପୂଜା ମଣ୍ଡପର ବିଶେଷତ୍ୱ ହେଉଛି ଯେ ଯେଉଁମାନେ ଏଠି ପୂଜକ ପୂଜା କରନ୍ତି, ସେମାନେ ନବମୀ ଦିନ ଯେଉଁ ମାଆଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି ଥାଏ, ମାଆଙ୍କୁ 9ଟି ବେଶରେ ସଜା ଯାଇଥାଏ, କୁମାରୀ ବେଶରେ ମାଆଙ୍କୁ ସଜା ଯାଇଥାଏ। ଏବଂ ଆ ଛଡ଼ା ଯେଉଁ ବିଶେଷ ପୂଜା ନୀତି ରହିଛି ଅଷ୍ଟମୀ ପୂଜା ବିହିତ, ଆଜି ଯେହେତୁ ଅଷ୍ଟମୀ ଏବଂ ଅଷ୍ଟମୀ ବିହିତ ପୂଜାରେ ଅନେକ ବ୍ରତଧାରୀ ମହିଳାମାନେ ମଧ୍ୟ ଏଠି ଆସିକି ନିଜର ବ୍ରତ ରଖିଥାନ୍ତି, ଉପବାସ ଯେଉଁମାନେ ରଖିଥାନ୍ତି ସେମାନେ ଆସି ଏଇ ଜାଗାରେ ପହଞ୍ଚିଥାନ୍ତି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ମହିଳାମାନେ ମଧ୍ୟ ଆସିଗଲେଣି ବର୍ତ୍ତମାନ ମଣ୍ଡପକୁ। ସେମାନେ ନିଜର ଭୋଗ, ଧୂପ, ଦୀପ, ନୈବେଦ୍ୟ ନେଇକି ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ନିଜର ମନୋକାମନା ପୂରଣ ପାଇଁ ମାଆଙ୍କୁ ପ୍ରଣାମ କରି ଏଠି ଯାଉଛନ୍ତି। ମ୍ୟାଡ଼ାମ, ଆପଣ ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି ଏବଂ ଆନନ୍ଦ ଲାଗୁଛି? 2 ବର୍ଷ ପରେ ପୁଣି ମାଆଙ୍କୁ ଦେଖୁଛନ୍ତି।
ମୁଁ ବହୁତ ଖୁସି ଅଛି।
ଆପଣ ଆଜି ମହାଅଷ୍ଟମୀ ବ୍ରତ ଆପଣ ଆସିଛନ୍ତି ପତ୍ନୀଙ୍କ ସହିତ, କେମିତି ଆପଣ?
ବହୁତ ଖୁସି ଲାଗୁଛି ଏଠି ଆସିବା ପାଇଁ ମାକୁ ଦେଖିବା।
ଯେହେତୁ ମଣ୍ଡପର ଯେଉଁ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହିତ ଆଜି ଟିକେ ଆଲୋଚନା କରିଦେବା ଯେ ଆଜିର ଯେଉଁ ବିଧିବିଧାନ ରୀତିନୀତି ରହିଛି, କ'ଣ ରହିଛି ସେସବୁ ନା ଆଜି କ'ଣ ରହିଛି, କେତେବେଳେ ମହାଅଷ୍ଟମୀ ବ୍ରତ ପୂଜା ଆରମ୍ଭ ହେବ ଏବଂ କ'ଣ ଆଜିର ବିଧିବିଧାନ ରହିଛି।
ଏ ତ୍ରିଦିନାତ୍ମକ ପୂଜା ଭିତରେ ସପ୍ତମୀ, ଅଷ୍ଟମୀ, ନବମୀ ଭିତରେ ଅଷ୍ଟମୀ ପୂଜାର ମହତ୍ଵ ବହୁତ ବିରାଟ। ଅଷ୍ଟମୀ ପୂଜାରେ ଅଷ୍ଟମମ କାଳରାତ୍ରି ମହାଗୌରୀତି ଅଷ୍ଟମମ, ଗୌରୀ ଓ କାଳରାତ୍ରିର ଭୂମିକାର ମଧ୍ୟସ୍ଥଳରେ ଯେଉଁ ପୂଜା ହୁଏ ତାକୁ ସନ୍ଧି ପୂଜା କୁହାଯାଏ। ଏହି ମହନୀୟ ପୂଜା ଭାରତବର୍ଷରେ ତ୍ରେତୟା ଯୁଗରୁ ଭଗବାନ ରାମଚନ୍ଦ୍ର ଆରମ୍ଭ କରିଥିଲେ। ଏକା ସାଙ୍ଗରେ ରାବଣ ମଧ୍ୟ ଲଙ୍କାଗଡ଼ରେ ପୂଜା କରୁଥିଲେ। ଯେଉଁ ଲଙ୍କାଗଡ଼ରେ ରାବଣ ମୂର୍ତ୍ତିରୁ ଯେତେବେଳେ ଆସିଲେ ରାମଙ୍କ ମୂର୍ତ୍ତିକୁ ଭଗବତୀ କଲ୍ୟାଣମୟୀ, ସେଇ ଯେଉଁ ସମୟଟା ସନ୍ଧି ମୁହୂର୍ତ୍ତ ବୋଲି ଥିଲା। ଏଇ ସନ୍ଧି ପୂଜା ଆଜି ଅନୁଷ୍ଠିତ ହେବ। ଏ ମହନୀୟ ପୂଜା, ବିରାଟ ପୂଜା, ତଥାଚ ପବିତ୍ରତମ ଭାବରେ ପୂଜା ନ କଲେ ନିଶ୍ଚିତ ସଂସାରର ଅମଙ୍ଗଳ ହେବ। ତେଣୁ
ଯେଉଁ ବିଶେଷ ପୂଜା ଗୋଟେ ରହିଥାଏ, ଆମେ ଏଠି ଜାଣିଛନ୍ତି ଯେ କୁମାରୀ ପୂଜା ହୁଏ ହରିପୁର ମଣ୍ଡପରେ। 9 ଜଣ କୁମାରୀଙ୍କୁ କୁମାରୀ ବେଶରେ ସଜେଇକି ଏଠି ପୂଜା ଅର୍ଚ୍ଚନା କରାଯାଏ। ମାଆଙ୍କର ସେ ଭିନ୍ନ ଭିନ୍ନ ବେଶର ଯେଉଁ ଚମତ୍କାରିତା ରହିଛି, ସେଇଟା କ'ଣ ରହିଛି, ସେ ପରମ୍ପରା କେମିତି ରହିଛି?
ନବମୀ ଦିନ ଆମର କୁମାରୀ ପୂଜା କରାଯାଏ। ମୁଁ ସେ ଶ୍ଲୋକଟି କହୁଛି। ପ୍ରଥମಂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, ଚତୁର୍ଥକ କୁଷ୍ମାଣ୍ଡକಂ, ପଞ୍ଚମ ସ୍କନ୍ଦମାତୃତି, ଷଷ୍ଠ କାତ୍ୟାୟନୀ ଚ, ସପ୍ତମಂ କାଳରାତ୍ରିତି, ମହାଗୌରୀତି ଅଷ୍ଟମಂ, ନବମ ସିଦ୍ଧିଦାତ୍ରୀଞ୍ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନଅଟି ରୂପରେ, ବାଳିକା ରୂପରେ ଯେଉଁ ଅତୀତରେ ପୂଜା ହେଇଥିଲା, ଆମ ପୁରାଣ ବର୍ଣ୍ଣନା କରିଛି, ବେଦ ବର୍ଣ୍ଣନା କରିଛି, ତାକୁ ଉପଲକ୍ଷ୍ୟ ରଖି ଆମ ମଣ୍ଡପରେ ସେମିତି ନଅଟି କୁମାରୀ ଛୋଟ ଝିଅଙ୍କୁ ନବମୀ ଦିନ ବେଶଭୂଷା କରାଇ ତାଙ୍କୁ ମଧ୍ୟ ପୂଜା କରାଯାଇଥାଏ।
ଆପଣ ଯେମିତି ଶୁଣୁଥିଲେ, ମାଆଙ୍କୁ ଏଠି କୁମାରୀ ବେଶରେ ସଜାଯାଏ ଏବଂ କୁମାରୀ ଯେଉଁ 9 ଜଣ କୁମାରୀଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଏ ନବମୀ ଦିନ। କିନ୍ତୁ ଆଜି ଯେହେତୁ ଅଷ୍ଟମୀ ପୂଜା ଏବଂ ଧୀରେ ଧୀରେ ମହିଳାମାନଙ୍କର ବର୍ତ୍ତମାନ ମଣ୍ଡପରେ ଭିଡ଼ ଲାଗିଲାଣି ଏ ମଣ୍ଡପର।
ବିଲକୁଲ ମହିଳାମାନେ ଦୁର୍ଗାଷ୍ଟମୀ ବ୍ରତ ପାଳନ କରୁଛନ୍ତି, ସେମାନେ ମଧ୍ୟ ଭିଡ଼ ଜମାଇବା ଆରମ୍ଭ କଲେଣି। ଧନ୍ୟବାଦ ଦିବେନ୍ଦୁ ଏବଂ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।
ଆଜି ହେଉଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭବାନୀପାଟଣା ସହର। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଯାଇଥିଲା, କିନ୍ତୁ ଚଳିତ ବର୍ଷ ଧୁମଧାମରେ ଏହାକୁ ପାଳନ କରାଯାଉଛି। ଯାତ୍ରାରେ ମାନସିକଧାରୀ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାର ପଶୁ ବଳି ଦେଇ ଆସୁଥିବା ବେଳେ ମାଙ୍କ ଛତର ଆସୁଥିବା ସ୍ଥାନରେ ଦୀର୍ଘ 4 କିଲୋମିଟର ଧରି ରକ୍ତରଞ୍ଜିତ ହୋଇଥାଏ ଭବାନୀପାଟଣା ସହର। ମଧ୍ୟରାତ୍ରିରେ ଜେନାଖାଲଠାରେ ମାଙ୍କର ଗୁପ୍ତ ପୂଜାର୍ଚ୍ଚନା କରାଯାଇଥାଏ। ତାପରେ ବଡ଼ି ଭୋରୁ ମାଙ୍କ ଛତର ମନ୍ଦିର ଅଭିମୁଖେ ବିରାଟ ପଟୁଆରେ ଜେନାବାଦ୍ୟ, ଘୁମୁରାବାଦ୍ୟ, ଘଣ୍ଟ ଦଳ ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାହାରି ସାରିଛି। ମାଙ୍କ ମନ୍ଦିରକୁ ପ୍ରାୟ 11ଟା ସମୟରେ ଏହା ପହଞ୍ଚିବ। ତେବେ ଚଳିତ ବର୍ଷ ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଏଥିରେ 100 ଜଣ ପୋଲିସ ଅଧିକାରୀ ସମେତ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରର ଜେନାଖାଲ, ଘୋଡ଼ାଘାଟ ଛକ ଏବଂ ମାଣିକେଶ୍ୱରୀ ମନ୍ଦିର ନିକଟରେ 3ଟି ପୋଲିସ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଏବେ ଦେଖିନେବା ଶାରଦୀୟ ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅଲୌକିକ ଶକ୍ତିପୀଠ। ସୁବର୍ଣ୍ଣପୁର ସହରରେ କାହିଁ କେତେ ଦିନରୁ ସୋନପୁର ଗଡ଼ଜାତର ଇଷ୍ଟଦେବୀ ଭାବେ ଦେବୀ ମା ସୁରେଶ୍ୱରୀ ପୂଜା ପାଇ ଆସୁଛନ୍ତି। ମା ସୁରେଶ୍ୱରୀକୁ କେନ୍ଦ୍ର କରି ଆଜି ଯାଏ ଚାଲି ଆସିଛି ଅନେକ ପରମ୍ପରା। ଗଡ଼ଜାତରେ ଚୌହାନ ରାଜତ୍ୱ କାଳରୁ ଅଷ୍ଟଚଣ୍ଡୀଙ୍କ ଭିତରେ ମା ସୁରେଶ୍ୱରୀ ପରୁହାଁ ଦେବୀ ଭାବେ ଏକ ସ୍ୱତନ୍ତ୍ର ସ୍ଥାନ ତାଙ୍କର ଅଛି। ସୁବର୍ଣ୍ଣପୁରରେ ବଳିଯାତ୍ରାର ଆରମ୍ଭରୁ ଦଶହରା ତିଥିରେ ବଳିର ଚୂଳ ବନ୍ଧନ ପର୍ବ ଯାଏ ମାଙ୍କ ପୀଠରେ ବିଭିନ୍ନ ରୀତିନୀତି ପାଳନ କରାଯାଇ ଆସୁଥିବା ବେଳେ ମାଙ୍କ ଦଶ ମହାବିଦ୍ୟା ବେଶରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ପ୍ରତ୍ୟେକ ବର୍ଷ।
ଅଷ୍ଟଚଣ୍ଡୀଙ୍କ ସହର ସୁବର୍ଣ୍ଣପୁର। ଅଷ୍ଟଚଣ୍ଡୀଙ୍କ ସହର ଭିତରେ ମା ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ଅନ୍ୟତମ। ଦେଖିବା ଅଲୌକିକ ଶକ୍ତି ମାଙ୍କ।
ତାଙ୍କୁ କୁହାଯାଏ ପରଶୁରାମଙ୍କ ମାତା ରେଣୁକା, କାରଣ ମନ୍ଦିର ନିକଟରେ ପରଶୁରାମ ଯଜ୍ଞ କରିଥିବାର ମିଳେ ପ୍ରମାଣ। ସେ କିନ୍ତୁ ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ। ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଭାବରେ ପରିଚିତ। ଗଡ଼ଜାତର ବିଭିନ୍ନ ପର୍ବପର୍ବାଣୀ ଯାନିଯାତ୍ରା ଭିତରେ ମା ସୁରେଶ୍ୱରୀ ପରୁହାଁ ଦେବୀ ଭାବେ ସର୍ବାଗ୍ରେ ପୂଜିତା।
ଭକ୍ତମାନଙ୍କର ବିଶ୍ୱାସ ରହିଛି ଅନେକ କିଛି ସମସ୍ୟାରୁ ଲୋକମାନେ ମୁକ୍ତି ପାଆନ୍ତି ଏବଂ ଯିଏ ଯାହା ମନାସେ ଏହି ମାସରେ ଭକ୍ତମାନେ ପାଇଥାନ୍ତି।
ଅଷ୍ଟଚଣ୍ଡୀଙ୍କ ଭିତରେ ଦକ୍ଷିଣ ମୁହାଁ ଭାବରେ ପ୍ରତିଷ୍ଠିତା ଦେବୀଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଆସିଛି ଆଜିଯାଏଁ। ବର୍ଷର ବିଭିନ୍ନ ସମୟରେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ଅନେକ ପର୍ବପର୍ବାଣୀ ପାଳିତ ହୁଏ। ହେଲେ ପ୍ରତିବର୍ଷ ଆଶ୍ୱିନ ମହାଳୟାଠାରୁ ପୂର୍ଣ୍ଣିମା ଯାଏଁ 16 ଦିନ ଧରି ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି ମା ସୁରେଶ୍ୱରୀ। ମହାଳୟାଠାରୁ ଦେବୀ ମା 10 ଦିନ ଯାଏଁ ବିଭିନ୍ନ ବେଶ ଧାରଣ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି।
କେନ୍ ଯୁଗରୁ ତାର୍ମାନେ ମା ଆବିର୍ଭାବ ହେଇଛନ୍। ବୁଆ, ଅଜା, ନାତି, ପୁଅମାନେ ବି ପୂଜା କରୁଥିଲେ, ଆମେ ବି କରୁଛୁଁ। ସେନ ଅଖଣ୍ଡ ଜାଲବାର୍ ଲାଗି ବହୁତ ଭକ୍ତ ଆସୁଛନ୍, ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହଉଛେ। ସେଥିଲାଗି ଭାବ ତାଙ୍କର ବିଶ୍ୱାସ ଅଛି ବୋଲିକିରି ମାଙ୍କର ପାଖେ ଆଉଛନ୍।
ଆମର୍ ସୋନପୁରର ଇଷ୍ଟଦେବୀ ହଉଛନ୍ ମା ସୁରେଶ୍ୱରୀ। ଆର୍ ଆମର୍ ଇନେ ଷୋଡ଼ଶ ଉପଚାରରେ ପୂଜା ହେସି ମା'ଙ୍କର ପାଖେ। ଆଉ ଲୋକ ମହାଳୟାରୁ ଧରିକିରି ଦଶହରା ତକ୍ ଇନେ ବହୁତ ଆକାରରେ ଭିଡ଼ ହେସି।
ଆଶ୍ୱିନ ମାସ ମୂଳାଷ୍ଟମୀରୁ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ବେଶ ଦର୍ଶନ କରି ଦେବୀ କୃପା ଲାଭ କରିବାକୁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ହୁଏ। ଆଶ୍ୱିନ ମହାଳୟାରେ ଦେବୀ ମା ଧବଳମୁଖୀ ବେଶ ଧାରଣ କରି ପ୍ରତିପଦା ଯାଏଁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି।
ତେବେ ଭକ୍ତମାନଙ୍କର ବିଶ୍ୱାସ ରହିଛି ବିଭିନ୍ନ ବେଶରେ ମାଙ୍କୁ ଦର୍ଶନ କଲେ ଏହି ଜନ୍ମରୁ ମୁକ୍ତି ମିଳେ।
ଆଶ୍ୱିନ ଶୁକ୍ଳ ଦ୍ୱିତୀୟାରୁ ଦେବୀ କ୍ରମାନ୍ୱୟରେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ବଗଳାମୁଖୀ, ଧୂମାବତୀ, ଜୟଦୁର୍ଗା, ମହିଷାମର୍ଦ୍ଦିନୀ ଓ ରାଜରାଜେଶ୍ୱରୀ ବେଶ ଧାରଣ କରନ୍ତି। ସକାଳ ଓ ସନ୍ଧ୍ୟା ଆଳତୀ ସାଙ୍ଗକୁ ଦେବୀଙ୍କ ଅନ୍ତିମ ରାଜରାଜେଶ୍ୱରୀ ବେଶ ଦର୍ଶନ କରି ଦେବୀ କୃପା ଲାଭ କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ।
ବହୁତ ଲୋକ ବହୁତ ଦୂରିଆରୁ ଆସୁଛନ୍ତି ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ମନକୁ। ମାଙ୍କ ପାଖରେ ଯେଉଁଟା ମନସ୍କାମନା କଲେ ସବୁ ପୂର୍ଣ୍ଣ ହେଉଛି।
ମ୍ୟାକ୍ସିମମ୍ ଲୋକ ଏଇଠି ମହାଦୀପ ବସିବା ପାଇଁ ଆସୁଛନ୍ତି। ତାଙ୍କ ମନ ଇଚ୍ଛା କୃପା, ମାନେ ସେ ଚାହୁଁଛନ୍ତି ଆମ ଅଖଣ୍ଡ ଦୀପ ଜଳୁ, ତାଙ୍କ ଭିତରେ ଯାହା ବି ଅଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି।
ସୋନପୁର ଗୋଟେ ସହର, ଏ ଗୋଟେ ଶାକ୍ତପୀଠ, ଅଷ୍ଟଚଣ୍ଡୀଙ୍କ ସହର ଏବଂ ଅଷ୍ଟଚଣ୍ଡୀ ରୂପରେ ଆମେ ମାଆଙ୍କର ଶକ୍ତିକୁ ଆମେ ପୂଜା କରୁଛୁ ଏବଂ ଆମ ପାଖରେ ବିଶ୍ୱାସ ରହିଛି ସମାଜ ବ୍ୟବସ୍ଥାକୁ ପରିଚାଳନା କରିବାରେ ମା ଯେପରି ପ୍ରମୁଖ ଭୂମିକା ଗ୍ରହଣ କରନ୍ତି, ଆମମାନଙ୍କର ମାନସିକ ସ୍ଥିତିକୁ, ଆମମାନଙ୍କର ସାମାଜିକ ସ୍ଥିତିକୁ, ଆମମାନଙ୍କର ଆର୍ଥିକ ସ୍ଥିତିକୁ ଠିକ୍ ଭାବରେ ପରିଚାଳନା କରି ମା ଆମକୁ ଶକ୍ତି ଦେଇଥାନ୍ତି।
ସୋନପୁର ମାଟିରେ ସୁରେଶ୍ୱରୀ ଦେବୀ ପ୍ରଥମ କରି ସାତ ବନ୍ଧ ଏଇ ସୋମବଂଶୀମାନଙ୍କର ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଥିଲେ ଧର୍ମରଥଙ୍କର ସମୟରେ ଦଶମ ଶତାବ୍ଦୀରେ। ପରବର୍ତ୍ତୀ ସମୟରେ ଚୌହାନ ରାଜା ଅଚଳ ସିଂହଦେବ ବର୍ତ୍ତମାନର ବିଦ୍ୟମାନ ମନ୍ଦିରଟି ନିର୍ମାଣ କରିଛନ୍ତି।
ସୋନପୁର ଗଡ଼ଜାତର ଚୌହାନ ରାଜା ବୀରମିତ୍ରୋଦୟ ସିଂ ଦେବଙ୍କ ଅମଳରୁ ଏହି ଦେବୀପୀଠ ଭାରତର ଅନ୍ୟତମ ତନ୍ତ୍ରପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି। ଭକ୍ତମାନଙ୍କର ବିଶ୍ୱାସ ରହିଛି, ଦେବୀ ମା ସୁରେଶ୍ୱରୀ ସୁବର୍ଣ୍ଣପୁରବାସୀଙ୍କ ଦୁଃଖରେ ସୁଖରେ ରହିଆସିଛନ୍ତି ସବୁ ସମୟରେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ସକ୍ରିୟ ଘୂର୍ଣ୍ଣିବଳୟ ବଢ଼ିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଛି। ଫଳରେ ବର୍ଷା ବଢ଼ିପାରେ। ଆସନ୍ତା 24 ଘଣ୍ଟାରେ ଉପକୂଳ ଏବଂ ମଧ୍ୟବର୍ତ୍ତୀ 12 ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ଯାହାର ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ରହିବ। ସେହିପରି ଘୂର୍ଣ୍ଣିବଳୟ ଏବଂ ପ୍ରଶାନ୍ତ ମହାସାଗରରୁ ଆସୁଥିବା ପୂର୍ବାବାୟୁ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବରକୁ ଆସିବା। ଆଇସିୟୁରେ ସମାଜବାଦୀ ପାର୍ଟିର ସଂସ୍ଥାପକ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ। ମୁଲାୟମ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ମୁଲାୟମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏନେଇ ସମାଜବାଦୀ ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା ଜାରି ରଖିଛନ୍ତି। ମେଦାନ୍ତ ହସ୍ପିଟାଲରେ ମୁଲାୟମଙ୍କୁ ଭେଟିଛନ୍ତି ପୁଅ ଅଖିଳେଶ ଯାଦବ ଏବଂ ବୋହୂ ଡିମ୍ପଲ ଯାଦବ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏବଂ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମୁଲାୟମଙ୍କ ଆରୋଗ୍ୟ କାମନା କରିଛନ୍ତି। 82 ବର୍ଷୀୟ ମୁଲାୟମ ଭାରତ ରାଜନୀତିର ଏକ ବଡ଼ ଚେହେରା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ 16 ରନ୍ରେ ବିଜୟୀ ହୋଇଛି ଭାରତ। ଏଥିସହିତ ସିରିଜ୍ ବିଜୟୀ ହୋଇଛି ଭାରତ। ଭାରତ ମାଟିରେ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ଏହା ପ୍ରଥମ ଟି-20 ସିରିଜ୍ ବିଜୟ। ଡେଭିଡ୍ ମିଲରଙ୍କ ବିସ୍ଫୋରକ 47 ବଲ୍ରୁ 106 ରନ୍ ସତ୍ତ୍ୱେ ହାରିଯାଇଛି ଭ୍ରମଣକାରୀ ଟିମ୍। ଭାରତ ଲଗାତାର ଦୁଇଟି ମ୍ୟାଚ୍ ଜିତି ତିନିଟିକିଆ ସିରିଜ୍ ଉପରେ କବ୍ଜା କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 237 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବ 22 ବଲ୍ରୁ 61 ରନ୍ ସଂଗ୍ରହ କରିଥିଲେ। ଦୁଇ ଓପନର ଲୋକେଶ ରାହୁଲ 57 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା କରିଥିଲେ 43 ରନ୍। ସେହିପରି ବିରାଟ କୋହଲି 49 ରନ୍ କରିଥିବା ବେଳେ ଦିନେଶ କାର୍ତ୍ତିକ କରିଥିଲେ 7 ବଲ୍ରୁ 17 ରନ୍। ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଓ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia।